ଭୂମିଆ, ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କ ନନ୍ଦୁର୍ଲା ବ୍ରିଜ ପାଖରୁ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ। ଅପହରଣ ଉଦ୍ଦେଶ୍ୟ ହେଉଛି ମାନେ ପଇସା ତାଙ୍କଠାରୁ କିଛି ଏମାନେ ଆଶା କରୁଥିଲେ ଯେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର କିଛି ଜମି ଯାଇଥିଲା ଭାରତମାଲା ପ୍ରୋଜେକ୍ଟରେ, ତ ସେ ପଇସା ଉପରେ ଏମାନଙ୍କର ଆଖି ପଡ଼ିଥିଲା। ତ ଭିକ୍ଟିମ୍କୁ ଅପହରଣ କଲା ପରେ ସେମାନେ କେମିତି ତାଠୁ ସେ 7 ଲକ୍ଷ ଟଙ୍କା ରାନସମ୍ ଆକାରରେ ପାଇବେ, ସେଥିପାଇଁ ସେମାନେ ସେ ତାକୁ ଅପହରଣ କରିଥିଲେ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ ୬ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରୁଛୁ ଏବଂ ସେମାନଙ୍କୁ ଫରୱାର୍ଡ କରାଯିବ। ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଯେଉଁମାନେ ତାଙ୍କ କେନ୍ଦୁଗୁଡ଼ା ଗ୍ରାମର ଅଛନ୍ତି, ସେମାନେ ହିଁ ମୁଖ୍ୟ ସୂତ୍ରଧର, ଯେଉଁମାନେ କି ବାହାରର ପିଲାଙ୍କୁ ଖବର ଦେଇଥିଲେ ଯେ ଏ ଡମୁ ଭୂମିଆ ଯେଉଁ ଅଛି, ତାଙ୍କ ଯେଉଁ ଭାରତମାଲା ପ୍ରୋଜେକ୍ଟରେ ତାଙ୍କର ଯେଉଁ ଇଏ ଜାଗା ଯାଇଛି, ସେ ସଂକ୍ରାନ୍ତରେ ବହୁତ ପରିମାଣର ପଇସା ତାଙ୍କ ବ୍ୟାଙ୍କରେ ଅଛି, ତ ତାକୁ ଏମାନେ କେମିତି ପାଇବେ, ସେଥିପାଇଁ ଯେଉଁ ରାନସମ୍ ଆକାରରେ କେମିତି ତାଙ୍କଠୁ ପାଇବେ, ସେଥିପାଇଁ ସେମାନେ ଅପହରଣ କରିଥିଲେ। ପ୍ଲାନିଂ ଥିଲା ଯେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଇଏ ଡମୁ ଭୂମିଆ ପାଖରେ ମାନେ ଇଏ ଯେଉଁ ଆମର ଭାରତମାଲା ପ୍ରୋଜେକ୍ଟର ପଇସା ଅଛି, ତାକୁ ସେମାନେ କେମିତି କରିବେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ। ଗାଁର କିଛି ପିଲା, ଯେଉଁ କେନ୍ଦୁଗୁଡ଼ା ଗାଁର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ସମ୍ପୃକ୍ତ ଥିଲେ। ତାଙ୍କଠୁ ତଥ୍ୟ ପାଇବା ପରେ ସେ କେତେବେଳେ ଗାଁରୁ ବାହାରିକି ଯାଉଛି, କେଉଁ କେଉଁ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ କାମ କରୁଛି, ତ ସେସବୁକୁ ସେମାନେ ତାଠାରୁ ଟିକି ନିକି ଖବର ନେଉଥିଲେ। ସେ ଘଟଣା ଦିନ ସେ ଯେଉଁ ନନ୍ଦୁଲା ପାଖରେ ସେ ଯାଇକି ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ ଲଗେଇକି ଆସୁଥିଲେ, ଠିକ୍ ସେ ସମୟରେ ଦୁର୍ବୃତ୍ତମାନେ ଖବର ପାଇ ସେଠି ଗୋଟେ ଲାଲ ରଙ୍ଗର ଗୋଟେ ବୋଲେରୋ ଗାଡ଼ି ଧରିକି ଆସିଛନ୍ତି ଏବଂ ତାଙ୍କୁ ସେଠୁ ସେମାନେ ଅପହରଣ କରିଥିଲେ।
ଟୋଟାଲ ଗାଡ଼ି 5ଟା ଇନଭଲଭ ଅଛି, ଗୋଟେ ଖାଲି
ଗୋଟେ ରେଡ୍ କଲର ବୋଲେରୋ ଆଉ ଗୋଟେ ହ୍ୱାଇଟ୍ କଲର SLX, ଯେଉଁଟାକୁ ସେମାନେ ପଇସା ଉଠାଇବା ପାଇଁ ୟୁଜ୍ କରିଥିଲେ ଯେଉଁଠି ଯାଇଥିଲେ, ଗୋଟେ ବ୍ଲୁ କଲର ଗ୍ଲାମର ମୋଟର ସାଇକେଲ, ଗୋଟେ ସୁଜୁକି ସ୍କୁଟି ଆଉ 6ଟା ମୋବାଇଲ।